ନାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କିଛି ଘଣ୍ଟା ପରେ ଦାନା ଓଡ଼ିଶାକୁ ପହଞ୍ଚିବ ଏବଂ ତା ଆଗରୁ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ନିର୍ଦ୍ଦେଶ ଅଛି, ସମସ୍ତ ଅଞ୍ଚଳ ବିଧାୟକ କୁହନ୍ତୁ, MP କୁହନ୍ତୁ, ନିଜ ନିଜ ଅଞ୍ଚଳରେ ସମସ୍ତେ ରହି ସଚେତନ କରିବେ ଏବଂ କିଭଳି ଭାବରେ ଜନଜୀବନ ନଷ୍ଟ ହେବ ତାକୁ ସମସ୍ତେ ଧ୍ୟାନ ଦେବେ। ସେହିସବୁ ଦୃଷ୍ଟିରୁ ମୁଁ ଆଜି ଆମର ଭୁବନ ବ୍ଲକରେ 35ଟି ବ୍ଲକରେ ଆଶ୍ରୟସ୍ଥଳ ଆଉ ଏନ୍ଏସିରେ ଚାରିଟି ଜାଗାରେ ସରକାରଙ୍କ ତରଫ ବ୍ୟବସ୍ଥା। ସେଠି ଜେନେରେଟର କୁହନ୍ତୁ, ରନ୍ଧା ଖାଇବା କଥା କୁହନ୍ତୁ, ଶୁଖିଲା ଖାଇବା ସମସ୍ତ ବ୍ୟବସ୍ଥା ଅଛି। ମେଡ଼ିକାଲର ସୁବିଧା ବି ଅଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ଅଣାଯାଇ ସାରିଲାଣି ଏବଂ ଆମେମାନେ ସମସ୍ତେ ତତ୍ପର ଅଛୁ ଏବଂ ସତର୍କ ମଧ୍ୟ। ସମସ୍ତଙ୍କୁ କୁହାହେଇଛି, ସେମାନେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବେ। ଏ ଯେଉଁ ଦାନା ବାତ୍ୟା ଆସୁଛି, ଏଥିରୁ କେମିତି ସମସ୍ତଙ୍କୁ, ପଶୁ କଥା କୁହନ୍ତୁ, ଧନ ଜୀବନ କଥା କୁହନ୍ତୁ, ମଣିଷ କୁହନ୍ତୁ, ସମସ୍ତେ କିଭଳି ଏଥିରୁ ରକ୍ଷା ପାଇବେ, ଆମେ ସେଥିପାଇଁ ଚେଷ୍ଟା କରୁଛୁ।
ସମ୍ଭାବ୍ୟ ବାତ୍ୟା ପାଇଁ କ'ଣ ପ୍ରସ୍ତୁତି ଅଛି, ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଆଉ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କ ସହିତ ଗୋଟେ ସମୀକ୍ଷା ବୈଠକ ବି ଅନୁଷ୍ଠିତ ହୋଇଯାଇଛି। ଯେମିତି ଥିଲା, ଆମେ ଅଲରେଡ଼ି ଭଲନରେବୁଲ୍ ହାଉସ୍ ହୋଲ୍ଡ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଯେଉଁମାନେ କଚ୍ଚା ଘରେ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିବାକୁ ପଦକ୍ଷେପ ନିଆଯାଇଛି ବ୍ଲକ ଆଉ ଇଓ ଏନ୍ଏସି ପ୍ରଶାସନ ତରଫରୁ। ତା ସହିତ ଯେଉଁମାନେ ପୂଜା ପେଣ୍ଡାଲ ଅଛି, ଯେଉଁଟାକି ବହୁତ ତୋରଣ ଆଉ ସେଗୁଡ଼ାକ କାଢ଼ିବା ପାଇଁ ବି କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଥିଲା, ସେଟାକୁ ବି ଏନସିଓର କରାହେଇଛି। ତା ସହିତ ତହସିଲ ପ୍ରଶାସନ ସଜାଗ ଅଛି, କିଛି ଇଭେଞ୍ଚୁଆଲିଟିରେ ରିପୋର୍ଟ କରିକି ତାକୁ ପଲିଥିନ୍ ଆଉ ଅନ୍ୟାନ୍ୟ ସୁବିଧା ପାଇଁ ରିପୋର୍ଟ କରିବାକୁ, ପ୍ରୋଭାଇଡ଼ କରିବାକୁ। Thank you.
ଆମର କେତେଟା ପଞ୍ଚାୟତରେ କଚ୍ଚା ହାଉସେସ୍ ଅଛି, ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିଛୁ ପିଓମାନଙ୍କୁ କହିକି। ତା ବାଦେ ପ୍ରତି ପଞ୍ଚାୟତରେ ପାଖାପାଖି ଦୁଇଟା ସେଫ୍ ସେଲ୍ଟର ଆଇଡେଣ୍ଟିଫାଏ ହେଇଛି। 35ଟା ଟୋଟାଲ୍ ସେଫ୍ ସେଲ୍ଟର ଆଇଡେଣ୍ଟିଫାଏ ହେଇଛି। ପ୍ଲସ୍ ଆମର ଅସୁରବନ୍ଧରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛି, ସେଟାକୁ ମଧ୍ୟ ସଫାସଫି କରି ରେଡ଼ି କରିଛୁ। କାଲି କିଛି ଲୋକ ମୁଭ୍ କରିଥିଲେ ସେଫ୍ ସେଲ୍ଟରକୁ, ତାଙ୍କୁ ଭାତ ଡାଲମା ରାତିରେ ଦିଆହେଇଛି, ସକାଳୁ ବି ବିସ୍କୁଟ କଦଳୀ ଦିଆହେଇଛି। ଏବେ ବି ତାଙ୍କ ପାଇଁ, ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଭାତ ଡାଲମାର ବ୍ୟବସ୍ଥା ରହୁଛି, କୁକ୍ଡ ଫୁଡ଼୍ ଯେଉଁ କହୁଛନ୍ତି ରହୁଛି। ବାକି ଆମେ ଅଲରେଡ଼ି ସବୁ ଟିମ୍ ହେଇକିରି, ଇନକ୍ଲୁଡ଼ିଂ ବିଡ଼ିଓ, ସମସ୍ତେ ଆମେ ମୁଭ୍ କରୁଥିଲୁ। ଲୋକମାନଙ୍କୁ ସଜାଗ କରିବାକୁ ଚେଷ୍ଟା କରୁଛୁ ଯେ ଯଥାଶୀଘ୍ର ସେମାନେ ସେଫ୍ ସେଲ୍ଟରକୁ ପଳାନ୍ତୁ। ସବୁଯାକ କଚ୍ଚା ଘର ଯେଉଁ ଯେଉଁଗୁଡ଼ାକ ଅଛି, ସେଇଗୁଡ଼ାକ ଆମର ନୋଟିସ୍ରେ ରହିଛି। ଆମେ ସନ୍ଧ୍ୟା 6ଟା ସୁଦ୍ଧା ଯେତେ ଲୋକ ଅଛନ୍ତି ଯେଉଁମାନେ ଭଲନେରେବଲ୍ ପ୍ଲେସେସ୍ରେ ରହୁଛନ୍ତି, ସମସ୍ତଙ୍କୁ ଆମେ ସିଫ୍ଟ କରିବାର ଟାର୍ଗେଟ୍ ରଖିଛୁ।